ନୂଆବର୍ଷ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଏସିସେଡ୍ ପାଥୱେ ଦେଇ ଶ୍ରୀମନ୍ଦିର ନିକଟରେ ହେଉଥିବା ଅଭ୍ୟର୍ଥନା କେନ୍ଦ୍ରରେ ବିଶ୍ରାମ ନେଇପାରିବେ ଭକ୍ତ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସୁରକ୍ଷାକୁ ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ। ପାଞ୍ଚ ଭାଗରେ ବିଭକ୍ତ ହୋଇଛି ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ଭିତରେ 7ଟି ସେଲ୍ଟର ଏବଂ ବାହାରେ 9ଟି ସେକ୍ଟରରେ ବିଭକ୍ତ ହୋଇଛି। ଟ୍ରାଫିକ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମରିଚିକୋଟ ଛକ ସମୁଦ୍ର କୂଳରେ ନୂଆବର୍ଷ ଦିନ ନୋ ଭେହିକିଲ୍ ଜୋନ୍ କରାଯିବ। ସମୁଦ୍ର କୂଳରେ ସୁରକ୍ଷିତ ସମୁଦ୍ର ସ୍ନାନ, ପର୍ଯ୍ୟଟକଙ୍କ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ବଡ଼ଦାଣ୍ଡରେ ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର କରିଡର କରାଯିବ।
ଟ୍ରାଫିକ୍ ପାଇଁ ଆମର ବ୍ୟାପକ ବ୍ୟବସ୍ଥା କରାହେଇଛି, କ୍योंकि ନୂଆ ପାର୍କିଂ ବି ଏବେ ଆମେ ଇନଭଲ୍ଭ କରିବ, ତ କେମିତି minimum restriction, maximum only regulation ମୋଟୋରେ ଆମେ ଯିବ। କିଛି area, for example beach area, ସେଟା ଆମେ ନୋ ଭେହିକଲ ଜୋନ୍ କରିବ, ଯେମିତି ଲାଷ୍ଟ ଇୟର କରାହେଇଥିଲା। और ମ୍ୟାକ୍ସିମମ୍ ଫୋକସ୍ ଆମର ରହିବ କି ଯୋଉ ଡିଭୋଟିଜ୍ ଆସୁଛନ୍ତି, ଯେତେ ଶୀଘ୍ର ସେମାନେ ପାର୍କିଂ ପ୍ଲେସ୍କୁ ଆସିପାରିବେ ସେତେ ଶୀଘ୍ର ଆସିବେ। ବିଚ୍ରେ ଯେତେ ସେମାନଙ୍କର ବୁଲିବା ପାଇଁ ଆମେ ଜାଗା ଦେବ, ସେଟା ଆମେ ଦେବ। ଥର୍ଡ is ଆମର ଯୋଉ ଅଦର ଏରିଆଜ जो ପୁରୀରେ जो ଆମର ଅଛନ୍ତି, जो ଇମ୍ପୋର୍ଟାଣ୍ଟ ଏରିଆଜରେ जो ଆମେ ଏକ୍ସପେକ୍ଟ କରୁଛୁ ଟୁରିଷ୍ଟ और जो ଅଲଗା ଅଲଗା ବିଚ୍ ଅଛି, ସେଠି ବି ଆମେ ଆଲର୍ଟ ସବୁ ପାଇଁ ଆମେ ଜାରି କରୁଛୁ।